ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଗୋଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTUGC NET, JRF, SSB, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆଲୋଚନା କରାଯାଉଥିବା ବିଷୟ ସବୁ ନିୟମିତ ଭାବରେ ଦେଖନ୍ତୁ ଏବଂ କେଉଁ ସବୁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ସେହି ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିବୁ। ଓଡ଼ିଆ ସାହିତ୍ୟ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଲାଭ କରିବା ପାଇଁ ଏବଂ ନୂତନ ତଥ୍ୟ ବିଷୟରେ ଅବଗତ ହେବା ନିମନ୍ତେ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହାନି ଓ ଅର୍ଥହାନି ଘଟେ ତାହାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ବ୍ୟୁତ୍ପାଦିତ ଶବ୍ଦ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ମୌଳିକ ଶବ୍ଦ। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତେବେ ତାହାକୁ ଆମେ ମୌଳିକ ଶବ୍ଦ କହିପାରିବା। ଉଦାହରଣ ଭାବରେ ଆମେ ଗୋଟେ ଶବ୍ଦ ନେଇଯିବା ଘୋଡ଼ା। ଘୋଡ଼ାରୁ ଘୋକୁ କାଟିଦେଲେ କିମ୍ବା ଡାକୁ କାଟିଦେଲେ ଏହି ଶବ୍ଦର ଅଙ୍ଗହାନି ଅର୍ଥହାନି ଘଟୁଛି। 2 ନମ୍ବର ପ୍ରଶ୍ନ, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ଯୋଗରୂଢ଼ ଶବ୍ଦ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ। କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଗୋଟେ ଉଦାହରଣ ଭାବରେ ଆମେ ଘରଯୁକ୍ତ ୱା, ଘରୁଆ, ଏଠାରେ ଘର ଗୋଟେ ଶବ୍ଦ ଏବଂ ୱା ପ୍ରତ୍ୟୟ ଯୋଗରେ ନୂତନ ଶବ୍ଦ ଘରୁଆ ହେଲା। 3 ନମ୍ବର ପ୍ରଶ୍ନ, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ନଦୀ, ଅପସନ୍ ବି ନଦ, ଅପସନ୍ ସି ସରିତ, ଅପସନ୍ ଡି ତଟିନୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ନଦୀ। ନଦୀଟା ଗୋଟେ ସଂସ୍କୃତ ଶବ୍ଦ ଏବଂ ଏହାର ତଦ୍ଭବ ଶବ୍ଦଟି ହୋଇଯିବ ନଈ। 4 ନମ୍ବର ପ୍ରଶ୍ନ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ ଏ ପାରସିକ, ଅପସନ୍ ବି ଜାବନିକ, ଅପସନ୍ ସି ତୁର୍କୀ, ଅପସନ୍ ଡି ପର୍ତ୍ତୁଗୀଜ। ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? Option A Santal, option B Munda, option C Saura, option D ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସବୁଗୁଡ଼ିକ। ସାନ୍ତାଳ, ମୁଣ୍ଡା, ସୌରା ଏହି ତିନୋଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ। 6 ନମ୍ବର ପ୍ରଶ୍ନ, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? Option A Santal, option B ବୈଦେଶିକ, option C Tamil, option D Sanskrit. ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ତାମିଲ ଭାଷାରୁ ଆସିଛି ପିଲା ଶବ୍ଦଟି। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ? ଅପସନ୍ ଏ ଚଷମା, ଅପସନ୍ ବି କାଠ, ଅପସନ୍ ସି ଗହୀର, ଅପସନ୍ ଡି ନଗର। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଚଷମା। ଚଷମା ଗୋଟେ ବୈଦେଶିକ ଶବ୍ଦ। କାଠ ଓ ଗହୀର ତଦ୍ଭବ ଶବ୍ଦ ହୋଇଯିବ ଏବଂ ନଗର ଏଇଟା ଗୋଟେ ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ଅପସନ୍ ଏ ରଙ୍ଗ, ଅପସନ୍ ବି ଲିପି, ଅପସନ୍ ସି ଜାତି, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସବୁଗୁଡ଼ିକ। ବର୍ଣ୍ଣ ଶବ୍ଦର ଅର୍ଥ ହୋଇଯିବ ରଙ୍ଗ, ଲିପି, ଜାତି, ଏହି ତିନୋଟିକୁ ବୁଝାଇବ ବର୍ଣ୍ଣ। 9 ନମ୍ବର ପ୍ରଶ୍ନ, କେଉଁଟା ତଦ୍ଭବ ଶବ୍ଦ ନୁହେଁ ଚିହ୍ନଟ କର। ଅପସନ୍ ଏ ଗଧ, ଅପସନ୍ ବି ଘୋଡ଼ା, ଅପସନ୍ ସି ଆକାଶ, ଅପସନ୍ ଡି ନଈ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଆକାଶ। ଆକାଶ ଏକ ତଦ୍ଭବ ଶବ୍ଦ ନୁହେଁ। ଏଠାରେ ଗଧ, ଘୋଡ଼ା ଏବଂ ନଈ ତିନି ଗୋଟି ତଦ୍ଭବ ଶବ୍ଦ। ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ ଗର୍ଦ୍ଦଭରୁ ଗଧ ଶବ୍ଦ ଆସିଛି। ସେହିପରି ଘଟକରୁ ଘୋଡ଼ା ଏବଂ ନଦୀରୁ ନଈ। 10 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4 ଗୋଟି, ଅପସନ୍ ଡି 5ଟି। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 3ଟି। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର 3 ଗୋଟି ସ୍ତର ରହିଛି। ସେଗୁଡ଼ିକ ହେଉଛି ଦ୍ରାବିଡ଼, ଗୋଷ୍ଠୀଗତ ଓ ଆଞ୍ଚଳିକ। ମନେ ରଖନ୍ତୁ। 11 ନମ୍ବର ପ୍ରଶ୍ନ, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଅପସନ୍ ଏ ଅଟେଇ, ଅପସନ୍ ବି ଅରମା, ଅପସନ୍ ସି ଆଣ୍ଠୁ, ଅପସନ୍ ଡି ଅଗାଡ଼ି। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଅଗାଡ଼ି। ଅଗାଡ଼ିଟା ଏକ ଆଦିବାସୀ ଶବ୍ଦ ନୁହେଁ, ଏହା ଏକ ତେଲୁଗୁ ଶବ୍ଦ। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟା ପର୍ତ୍ତୁଗୀଜ ଶବ୍ଦ? ଅପସନ୍ ଏ ଚଷମା, ଅପସନ୍ ବି ଗାଲିଚା, ଅପସନ୍ ସି କରଜ, ଅପସନ୍ ଡି ଗିର୍ଜା। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଗାଲିଚା। ଗାଲିଚା ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଚଷମା, କରଜ ଏବଂ ଗିର୍ଜା ଏ ତିନି ଗୋଟି ପାର୍ସୀ ଶବ୍ଦ, ମନେ ରଖନ୍ତୁ। 13 ନମ୍ବର ପ୍ରଶ୍ନ, ଗଠନ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 2 ଭାଗରେ। ଗଠନ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ ଶବ୍ଦ ଏବଂ ଆଗନ୍ତୁକ ଶବ୍ଦ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 14 ନମ୍ବର ପ୍ରଶ୍ନ, ଚନ୍ଦ୍ରକାନ୍ତିର ସଠିକ୍ ବ୍ୟାସ ବାକ୍ୟକୁ ଚିହ୍ନଟ କର। ଅପସନ୍ ଏ ଚନ୍ଦ୍ରର କାନ୍ତି, ଅପସନ୍ ବି ଚନ୍ଦ୍ର ପରିକାନ୍ତି, ଅପସନ୍ ସି ଚନ୍ଦ୍ର ଓ କାନ୍ତି, ଅପସନ୍ ଡି ଚନ୍ଦ୍ର ରୂପକ କାନ୍ତି। ଏହାର ସଠିକ୍ ବ୍ୟାସ ବାକ୍ୟ କ'ଣ ହେବ କମେଣ୍ଟରେ ଲେଖନ୍ତୁ। 15 ନମ୍ବର ପ୍ରଶ୍ନ, ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ, ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି ହେବ? ଅପସନ୍ ଏ ଚତୁର୍ଥୀ, ଅପସନ୍ ବି ପଞ୍ଚମୀ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ସପ୍ତମୀ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଷଷ୍ଠୀ।
ଏଠାରେ ରେଖାଙ୍କିତ ପଦ ଭକ୍ତ ସହିତ ଥିଲେ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହେବ। 16 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରେ କେତୋଟି ସ୍ପର୍ଶ ବର୍ଣ୍ଣ ରହିଛି? ଅପସନ୍ ଏ 20ଟି, ଅପସନ୍ ବି 25 ଗୋଟି, ଅପସନ୍ ସି 30ଟି, ଅପସନ୍ ଡି 15 ଗୋଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 25 ଗୋଟି। ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରେ 25ଟି ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ ରହିଛି। ବର୍ଗ ବ୍ୟଞ୍ଜନରେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣ ହେଉଛି ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ, ମନେ ରଖନ୍ତୁ। 17 ନମ୍ବର ପ୍ରଶ୍ନ, ଧନରତ୍ନ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ ଅଟେ? ଅପସନ୍ ଏ ବିପରୀତ ବୋଧକ, ଅପସନ୍ ବି କ୍ରିୟା ଜାତୀୟ, ଅପସନ୍ ସି ସମାନ ଅର୍ଥକ, ଅପସନ୍ ଡି ସାର୍ଥକ ଓ ନିରର୍ଥକ। ସଠିକ୍ ଉତ୍ତରଟି କ'ଣ ହେବ? କମେଣ୍ଟରେ ଲେଖନ୍ତୁ। 18 ନମ୍ବର ପ୍ରଶ୍ନ, ରାମର ବାପା ବସ୍ରେ କଟକ ଯାଉଥିଲେ। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ତୃତୀୟା, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ସପ୍ତମୀ। ରେଖାଙ୍କିତ ପଦଟି ବସ୍ ରେ ଲାଗିଛି ଏଠାରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ 18 ନମ୍ବର ପ୍ରଶ୍ନର ଅପସନ୍ ଏ ତୃତୀୟା। ରେ ଦ୍ୱାରା ଦେଇଥିଲେ ତୃତୀୟା ବିଭକ୍ତି ହୁଏ। ସ୍ଥାନ ଓ ସମୟକୁ ବୁଝାଇଲେ ସପ୍ତମୀ ବିଭକ୍ତି ହୁଏ, ମନେ ରଖନ୍ତୁ। 19 ନମ୍ବର ପ୍ରଶ୍ନ, ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରହ। ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ ଏ କରଣ, ଅପସନ୍ ବି ସମ୍ପ୍ରଦାନ, ଅପସନ୍ ସି ଅପାଦାନ, ଅପସନ୍ ଡି ଅଧିକରଣ। ଏଠାରେ ରେଖାଙ୍କିତ ପଦ ଠାରୁ ଅଛି, କେଉଁ କାରକ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଅପାଦାନ କାରକ। ରୁ ଠାରୁ ମାନଙ୍କ ଠାରୁ ଥିଲେ ଅପାଦାନ କାରକ ହୁଏ। 20 ନମ୍ବର ପ୍ରଶ୍ନ, ଅଦ୍ୟାବଧି ଶବ୍ଦଟିକୁ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ଅଦ୍ୟାଯୁକ୍ତ ବଧି, ଅପସନ୍ ବି ଅଦ୍ୟଯୁକ୍ତ ବଧି, ଅପସନ୍ ସି ଅଦ୍ୟଯୁକ୍ତ ଅବଧି, ଅପସନ୍ ଡି ଆଦିଯୁକ୍ତ ଅବଧି। ଅଦ୍ୟାବଧି ଶବ୍ଦଟିକୁ ସନ୍ଧି କଲେ କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। 21 ନମ୍ବର ପ୍ରଶ୍ନ, ହସ୍ତଶିଳ୍ପ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ବହୁବ୍ରୀହି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ କର୍ମଧାରୟ ସମାସ। ବ୍ୟାସବାକ୍ୟ କଲେ ହେବ ହସ୍ତ ତିଆରି ଶିଳ୍ପ, ହସ୍ତଶିଳ୍ପ। ଏଠାରେ ତିଆରି ଲୋପ ପାଉଛି, ତେଣୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେବ। 22 ନମ୍ବର ପ୍ରଶ୍ନ, କାରବାର ଏହା କେଉଁ ଭାଷାର ଶବ୍ଦ? ଅପସନ୍ ଏ ଆରବୀ, ଅପସନ୍ ବି ଇଂରାଜୀ, ଅପସନ୍ ସି ତୁର୍କୀ, ଅପସନ୍ ଡି ପାର୍ସୀ। ଅପସନ୍ ଡି ପାର୍ସୀ। କାରବାର ଗୋଟେ ପାର୍ସୀ ଶବ୍ଦ। 23 ନମ୍ବର ପ୍ରଶ୍ନ, ପ୍ରସ୍ଥାନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଆଗମନ, ଅପସନ୍ ବି ଉପସ୍ଥାନ, ଅପସନ୍ ସି ପ୍ରବେଶ, ଅପସନ୍ ଡି ପଳାୟନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ପ୍ରବେଶ। ପ୍ରସ୍ଥାନର ବିପରୀତ ହେଇଯିବ ପ୍ରବେଶ। 24 ନମ୍ବର ପ୍ରଶ୍ନ, ମିଥିଳା ରାଜ୍ୟର ଅଧିପତି ଜନକ ଥିଲେ। ରେଖାଙ୍କିତ ପଦର ଅର୍ଥ କ'ଣ ହେବ? ଅପସନ୍ ଏ ରାଜା, ଅପସନ୍ ବି ପିତା, ଅପସନ୍ ସି ମାଲିକ, ଅପସନ୍ ଡି ସ୍ୱାମୀ।
ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ରାଜା। ମିଥିଳା ରାଜ୍ୟର ଅଧିପତି ଜନକ ଥିଲେ। ଏଠାରେ ଅଧିପତି ରାଜାକୁ ବୁଝାଉଛି। ଆଜିର ଶେଷ ପ୍ରଶ୍ନ, ଟ, ଠ, ଡ, ଢ, ଣ ଏହି ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କେଉଁ ବର୍ଗରେ ଅନ୍ତର୍ଭୁକ୍ତ କରାଯାଏ? ଏହା ଥିଲା ଆଜିର 25 ଗୋଟି ବ୍ୟାକରଣ MCQs। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।